ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ। ଏବେ ଚିନ୍ତାରେ ସାରା ବିଶ୍ୱ। ୟୁକ୍ରେନ୍ ଏବେ ରଣକ୍ଷେତ୍ର ପାଲଟିଛି। ଚାରିଆଡ଼େ ଭୟ ଏବଂ ବିନାଶର ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ସାରା ବିଶ୍ୱବାସୀଙ୍କ ମୁହଁରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ କଥା। ପୁଟିନଙ୍କ କଥା ତ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ, ହେଲେ ଜେଲେନ୍ସ୍କିଙ୍କ ଇତିହାସ ଭାରି ରୋଚକ। ଟିଭିରେ କମେଡିଆନ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଜେଲେନ୍ସ୍କି। ଏବେ କିନ୍ତୁ ପରଦାରେ ନୁହେଁ, ବାସ୍ତବରେ ଦେଶ ପାଇଁ ସବୁଠୁ କଠିନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ପୂର୍ବରୁ ଲୋକଙ୍କୁ ହସେଇ ହସେଇ ଗଡ଼ାଉଥିବା କଳାକାର ଆଜି ଯୁଦ୍ଧଭୂମିର ସେନାପତି ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। 1978 ମସିହା ଜାନୁଆରୀ 25ରେ କୁଇଭ୍ ରିରେ ଜନ୍ମଗ୍ରହଣ କରିଥିଲେ ଜେଲେନ୍ସ୍କି। ମାତ୍ର 17 ବର୍ଷ ବୟସରେ କମେଡି ଟିମ୍ କେଭିଏନ୍ରେ ଯୋଗଦାନ କରିଥିଲେ। 1997 ମସିହାରେ କେଭିଏନ୍ ଏକ ବୃହତ ପ୍ରତିଯୋଗିତାରେ ବିଜୟ ଲାଭ କରିଥିଲା। ପରେ ଏହା ବର୍ତ୍ତାଲ 95 ଟିମ୍ ନାମରେ ନାମିତ ହୋଇଥିଲା। ଏହାର ମୁଖ୍ୟ କମେଡିଆନ୍ ସହ ସଂସ୍ଥାର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ ଜେଲେନ୍ସ୍କି। 2008ରେ ସିନେମାରେ ଅଭିନୟ କରିଥିଲେ ଜେଲେନ୍ସ୍କି। 2010ରୁ 2012 ମଧ୍ୟରେ Inter TV national board member ଭାବେ କାର୍ଯ୍ୟ କରିବା ସହ କମେଡି ଶୋ ମଧ୍ୟ ପ୍ରସ୍ତୁତ କରୁଥିଲେ। 2015ରେ ଜେଲେନ୍ସ୍କି ନିଜ ଅଭିନୟ ପାଇଁ ସଫଳତା ଶୀର୍ଷରେ ପହଞ୍ଚିଥିଲେ। ଲୋକପ୍ରିୟ TV series Servant of the ପିପୁଲରେ ସେ ୟୁକ୍ରେନ୍ର ରାଷ୍ଟ୍ରପତି ଚରିତ୍ରରେ ଅଭିନୟ କରିଥିଲେ। ମାତ୍ର 30 ବର୍ଷ ବୟସରେ ହାଇସ୍କୁଲର ଇତିହାସ ଶିକ୍ଷକ ୟୁକ୍ରେନ୍ର ଦୁର୍ନୀତିକୁ ଭିଡିଓରେ ଦର୍ଶାଇବା ପରେ କିପରି ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ ହୁଅନ୍ତି, ତାହା ଥିଲା କମେଡି ସିରିଜ୍ର କଥାବସ୍ତୁ। ପରେ ଏହା ଜେଲେନ୍ସ୍କିଙ୍କ ବାସ୍ତବ ଜୀବନକୁ ପୂରା ବଦଳାଇ ଦେଇଥିଲା। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପୂର୍ବରୁ 44 ବର୍ଷୀୟ ଜେଲେନ୍ସ୍କି ରାଜନୈତିକ ବ୍ୟଙ୍ଗ କଳାକାର ଭାବେ ଜଣେ ଶିକ୍ଷକ ଭୂମିକାରେ ଅଭିନୟ କରି ବେଶ୍ ସୁଖ୍ୟାତି ଅର୍ଜନ କରିଥିଲେ। ଏହି ଶୋ ନେଟଫ୍ଲିକ୍ସରେ ପ୍ରସାରିତ ହୋଇଥିଲା। ସର୍ଭ୍ୟାଣ୍ଟ ଅଫ୍ the people ଶୋର ସଫଳତା ପରେ 2018ରେ ଏକ ରାଜନୈତିକ ଦଳ ଗଠନ କରିଥିଲେ ଜେଲେନ୍ସ୍କି। 2019ରେ ହୁଏ ୟୁକ୍ରେନ୍ର ରାଷ୍ଟ୍ରପତି ନିର୍ବାଚନ। ରୂପେଲି ପରଦାରେ ରାଷ୍ଟ୍ରପତି ଅଭିନୟ କରିଥିବା ଜେଲେନ୍ସ୍କି ନିଜକୁ ପ୍ରାର୍ଥୀ ରୂପେ ଘୋଷଣା କରିବା ପୂର୍ବରୁ ହିଁ ଆଗୁଆ ପ୍ରାର୍ଥୀ ଭାବେ ଓପିନିଅନ ପୋଲରେ ତାଙ୍କ ନାମ ଘୋଷଣା ହୁଏ। 2018 ଡିସେମ୍ବର 31ରେ ୟୁକ୍ରେନ୍ର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପ୍ରଥମ କ୍ୟାମ୍ପେନିଂ ଆରମ୍ଭ କରନ୍ତି ଜେଲେନ୍ସ୍କି। ଥରେ ମାତ୍ର ରାଷ୍ଟ୍ରପତି ହୋଇ ଦେଶର ସେବା କରିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। 2019 ଜୁଲାଇ 21ରେ ୟୁକ୍ରେନ୍ର ଇତିହାସରେ ପ୍ରଥମ ଥର ପାଇଁ ଜେଲେନ୍ସ୍କି ବିଜୟ ଲାଭ କରିଥିଲେ। ଅଗଷ୍ଟ 29ରେ ସରକାର ଗଠନ କରିଥିଲେ ଜେଲେନ୍ସ୍କି। ଆଉ ରିଲ୍ ଲାଇଫ୍ର ରାଷ୍ଟ୍ରପତି ବାସ୍ତବ ଜୀବନରେ ରାଷ୍ଟ୍ରମୁଖ୍ୟ ପାଲଟିଗଲେ। ସେଦିନର ହାସ୍ୟ ଅଭିନେତା ଆଜିର ଯୁଦ୍ଧଭୂମିର ସେନାପତି।